ବିଦେଶାଗତ ପକ୍ଷୀଙ୍କର ସୁରକ୍ଷା ଦୃଷ୍ଟିରୁ ଚିଲିକା ମଙ୍ଗଳାଯୋଡିରେ ମୋଟର ବୋଟ୍ ଚଳାଚଳ ଉପରେ କଟକଣା ପ୍ରସଙ୍ଗକୁ ନେଇ ଦାଏର ମାମଲାରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ସମୟରେ 2022 ମାର୍ଚ୍ଚ 6 ତାରିଖରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକର ବିବରଣୀ ରାଜ୍ୟ ସରକାରଙ୍କ ତରଫରୁ ହାଇକୋର୍ଟରେ ଦାଖଲ କରାଯାଇଥିଲା। ଏଥିସହିତ ମାମଲାର ଶୁଣାଣି ସମୟରେ ଚିଲିକା ଡିଏଫ୍ଓ ଭର୍ଚୁଆଲ ମୋଡ୍ରେ ହାଜର ହୋଇ ଦର୍ଶାଇଥିଲେ ଯେ ଓଡ଼ିଶା ମେରାଇନ୍ ଫିସିଂ ରେଗୁଲେସନ୍ ଆକ୍ଟ 1981ର ସଂଶୋଧନ ତଥା ଦୃଢ଼ୀକରଣ କରାଯାଇ ମୋଟର ବୋଟ୍ ନିଷିଦ୍ଧ କରାଯାଇପାରିବ। ଆଇନ ବିଭାଗ ଏହି ପ୍ରସଙ୍ଗରେ ପଦକ୍ଷେପ ନେଇପାରିବ। ମଙ୍ଗଳାଯୋଡ଼ି ଅଭୟାରଣ୍ୟ ହୋଇନଥିବାରୁ ମୋଟର ବୋଟ୍ ଚଳାଚଳ ନିଷେଧ କରାଯିବାରେ ସମସ୍ୟା ଦେଖାଦେଇଛି ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଥିଲା। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ବା ବିଏନ୍ଏଚ୍ଏସ୍ର ବିଶେଷଜ୍ଞ ମଧ୍ୟ ଆଜି ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହି ହାଇକୋର୍ଟରେ ନିଜର ମତ ରଖିଥିଲେ। ଏଥିସହିତ ମାମଲାର ପକ୍ଷଭୁକ୍ତ ହୋଇଥିବା ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ତରଫରୁ ମଧ୍ୟ କେତେକ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ଏହି ପ୍ରସଙ୍ଗରେ ପରବର୍ତ୍ତୀ ଶୁଣାଣି ପୂର୍ବରୁ ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲ 6 ତାରିଖକୁ ଧାର୍ଯ୍ୟ ହୋଇଛି। ମାମଲାର ବିବରଣୀରୁ ପ୍ରକାଶ ଯେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅନ୍ତର୍ଗତ ମଙ୍ଗଳାଯୋଡ଼ିର ଦେବକର ପ୍ରଧାନ ମୋଟର ବୋଟ୍ ଚଳାଚଳ ଉପରେ ଅଙ୍କୁଶ ପ୍ରସଙ୍ଗ ନେଇ ଏହି ଜନସ୍ୱାର୍ଥ ମାମଲା ଦାଏର କରିଥିଲେ। 10 କିଲୋମିଟର ଅଧିକ ବ୍ୟାପ୍ତ ମଙ୍ଗଳାଯୋଡ଼ି ଅଞ୍ଚଳରେ ବିଶେଷ ଭାବରେ ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ମିଳିଥାଏ। କିଛି ଦିନ ହେବ କେତେକ ମତ୍ସ୍ୟଜୀବୀ ମଙ୍ଗଳାଯୋଡ଼ିରେ ମୋଟର ଚାଳିତ ଡଙ୍ଗା ଚଳାଉଥିବା ଦେଖିବାକୁ ମିଳିଛି। ମୋଟର ଚାଳିତ ଡଙ୍ଗା ଚାଲିବା ଦ୍ୱାରା ବିଦେଶାଗତ ପକ୍ଷୀମାନେ ଭୟଭୀତ ହୋଇପଡ଼ୁଛନ୍ତି। ମଙ୍ଗଳାଯୋଡ଼ି ଅଞ୍ଚଳକୁ ସାଇଲେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବା ସହିତ ମୋଟର ବୋଟ୍ ଚଳାଚଳ ଉପରେ ଅଙ୍କୁଶ ଜାରି କରାଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଆଶିଷ କୁମାର ମିଶ୍ର ମାମଲାକୁ ପରିଚାଳନା କରୁଛନ୍ତି। Bureau report, Odisha mobile TV.